ତ ସେଇ ଜାଗା ଯୋଉଠି ମୁଁ ବନ୍ଧା ହେଇ ପଡ଼ିଥିଲି। ତାମାନେ ମୁଁ କ'ଣ ସେଇ ଜାଗାରେ ଆସି ପହଞ୍ଚିଲି ଯୋଉଠି ମୁଁ ବନ୍ଧା ହେଇଥିଲି?
ଯାଅ, ଖୋଜ ତାକୁ, ସେ ଏଇଠି କୋଉଠି ଲୁଚିଛି। ଆରେ ଅନେଇଛ କଣ, ଯାଅ।
ସାର୍, ରାନୀଙ୍କ ବିଷୟରେ କିଛି ଖବର ମିଳିଲା?
ମୁଁ ସେମାନଙ୍କୁ ଖୋଜିବା ପାଇଁ ପୁରା ଡିପାର୍ଟମେଣ୍ଟ ଲଗେଇ ଦେଇଛି ରାଜବାବୁ, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି। ଖୁବ୍ ଶୀଘ୍ର ଆମେ ନିଶ୍ଚୟ ଖୋଜି ବାହାର କରିବୁ।
ସାର୍, ସାରା ଦିନ ଯାଇ ରାତି ହେବାକୁ ବସିଲାଣି, ଆଉ ଆପଣ କହିଥିଲେ ରାନୀକୁ ଆପଣ ନିଶ୍ଚୟ ଖୋଜି ବାହାର କରିବେ, କିନ୍ତୁ ସନ୍ଧ୍ୟା ପର୍ଯ୍ୟନ୍ତ ରାନୀ ମିଳିବା ତ ଦୂରର କଥା, ତାଙ୍କ ବିଷୟରେ କୌଣସି ଖବର ବି ମିଳିଲାନି। ରାନୀ ଝିଅ ପିଲା ସାର୍, ଆଟଲିଷ୍ଟ ଏତିକି ତ ବୁଝିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କ ସହିତ ମୁଁ ପରେ କଥା ହେଉଛି ସାର୍, କେହି ଜଣେ ମୋତେ ବାରମ୍ବାର କଲ୍ କରୁଛି।
ଠିକ୍ ଅଛି।
ଇଏ ରାଜଙ୍କ ଫୋନ୍ ଏତେ ବିଜି କାହିଁକି ଆସୁଛି? ରାଜ, ଫୋନ୍ ଉଠାଅ।
କଣ ପାଇଲ? ପାଇଲନି ନା? ଆରେ ଯାଅ, ଭଲରେ ଖୋଜ। ମତେ ଲାଗୁଛି ରାନୀ ବେଶୀ ଦୂର ଯାଇନଥିବ, ସେ ଏଇଠି କୋଉଠି ଲୁଚିଥିବ। ଯାଅ, ଆରେ ଯାଅ, ଖୋଜିକି ବାହାର କର। ଆଉ ତାକୁ ଯେ ତମେ ନ ପାଅ, ତମମାନଙ୍କର ଏମିତି ଅବସ୍ଥା କରିବି ସେଇଟା ତମେ କେବେ ସ୍ୱପ୍ନରେ ଭାବିନଥିବ। ଆରେ ଯାଅ।
ହ୍ୟାଲୋ।
ହେ ଭଗବାନ, ଏବେ କ'ଣ କରିବି? ରାଜ କଲ୍ ରିସିଭ୍ କଲେଣି, କିନ୍ତୁ ମୁଁ ଯଦି ଏବେ ତାଙ୍କ ସହିତ କଥା ହେବି ତାହେଲେ ରାଘବ ମୋ ପାଟି ଶୁଣିନେବ ଆଉ ଜାଣିଦେବ ମୁଁ ଏଇଠି ଅଛି।
ହ୍ୟାଲୋ, କିଏ କହୁଛନ୍ତି? ଆରେ କିଛି କହୁନାହାନ୍ତି କାହିଁକି? ହ୍ୟାଲୋ, ଆରେ
ଇଏ ଆଉ ରାନୀ ନୁହନ୍ତି ତ?
ହ୍ୟାଲୋ, ହ୍ୟାଲୋ, ତମେ ରାନୀ କହୁଛ ନା? ହ୍ୟାଲୋ, କୁହ ରାନୀ, ତମେ କୋଉଠି ଅଛ? କୁହ ମତେ କୋଉଠି ଅଛ ତମେ? ହ୍ୟାଲୋ, କ'ଣ ସେଇଠି କିଏ ଅଛନ୍ତି କି ଯୋଉଥିପାଇଁ ତମେ କିଛି କହିପାରୁନ?
ଇଏ ତ କୌଣସି ମନ୍ଦିରରେ ଘଣ୍ଟ ବାଜୁଥିବାର ଶବ୍ଦ ଶୁଣାଯାଉଛି। ଲାଗୁଛି ସେ କିଡନାପର ମାନେ ବୋଧହୁଏ ରାନୀକୁ କୋଉ ମନ୍ଦିର ପାଖରେ ଲୁଚେଇ ରଖିଛନ୍ତି।
ରାଜ, ରାଜ।
ରାନୀ, ତମେ ରାନୀ କହୁଛ ନା? ମୁଁ ଜାଣିଥିଲି ତମେ ହିଁ ହେଇଥିବ। ତମେ କେମିତି ଅଛ ରାନୀ? ସେ ଗୁଣ୍ଡାମାନେ ତମର କିଛି କ୍ଷତି କରିନାହାନ୍ତି ତ? ତମେ ଠିକ୍ ଅଛ ତ ରାନୀ? ବାସ୍ ତମେ ଖାଲି ଏତିକି କହିଦିଅ କି ତମକୁ ନେଇକି ସେମାନେ କୋଉଠି ରଖିଛନ୍ତି। କୁହ ରାନୀ, କୋଉଠି ଅଛ ତମେ? କିଛି ତ କୁହ।
ରାଜ, ମୁଁ ଜାଣିନି ଏମାନେ ମୋତେ କୋଉଠି ଆଣିକି ରଖିଛନ୍ତି, କିନ୍ତୁ ରାଘବ ପୁଣି ଥରେ ଫେରି ଆସିଛି ରାଜ। ରାଜ, ଏ ସବୁ ତାରି ହିଁ କାମ। ସେ ହିଁ ଗୁଣ୍ଡା ଲଗେଇ ମୋତେ ଏଠିକି ନେଇ ଆସିଛି ରାଜ। ଆଉ ଆଜି ରାତିରେ ସେ ମୋତେ ବାହା ହେବା ପାଇଁ ସବୁ ଆୟୋଜନ କରିବାରେ ଲାଗି ପଡ଼ିଛି ରାଜ।
ହ୍ୱାଟ୍? ଶୁଣ ରାନୀ, ତମର ସେ କିଛି ବି କ୍ଷତି କରିପାରିବନି। ମୁଁ ଥାଉ ଥାଉ ତମର କିଛି ବି ହେବାକୁ ଦେବିନି। ମୁଁ ଅଛି ନା। ମତେ ଖାଲି ଜଲ୍ଦି କୁହ ତମେ କୋଉଠି ଅଛ। କିଛି ତ ଲ୍ୟାଣ୍ଡମାର୍କ ଥିବ ନା? ଆଖପାଖ ଦେଖିକି ସେ ଏରିଆ ବିଷୟରେ ତମେ କିଛି ତ ବୁଝିପାରୁଥିବ। କିଛି ତ ନୋଟିସ୍ କର ପ୍ଲିଜ୍।
ରାଜ, ଏଇଟା ଗୋଟେ ଖୁବ୍ ପୁରୁଣା ଫ୍ୟାକ୍ଟ୍ରି ଭଳି ଲାଗୁଛି। ଛାଡ଼ ମତେ, ଛାଡ଼ କହୁଛି ପରା। ଛାଡ଼, ଛାଡ଼ ମୋ ହାତ ପ୍ଲିଜ, ମତେ ଯିବାକୁ ଦିଅ। ଛାଡ଼ ମୋ ହାତ।
ରାନୀ, ରାନୀ, ତମେ ଚିନ୍ତା କରନି, ସେ ତମର କିଛି ବି କ୍ଷତି କରିପାରିବନି। ତମେ ବ୍ୟସ୍ତ ହୁଅନି, ମୁଁ ସାଙ୍ଗେ ସାଙ୍ଗେ ଯାଇ ତମ ପାଖରେ ପହଞ୍ଚୁଛି।
ହ୍ୟାଲୋ ରାଜ, କେମିତି ଅଛୁ? ଭଲରେ ଅଛୁ ନା? ଆଉ ଦିଦି, ଜିଜୁ, ପ୍ରୀତି ସମସ୍ତେ ଭଲ ଅଛନ୍ତି ନା?
ରାଘବ, ମୁଁ ଜାଣିଥିଲି ଏଇଟା ତୋର ହିଁ କାମ ହେଇଥିବ। ବ୍ଲଡି ସାଇକୋ, ତୋ ଛଡ଼ା ଏମିତି ନୀଚ ଆଉ ଘଟିଆ ହରକତ ଆଉ କେହି ବି କରିପାରିବେନି। ତୁ ଯଦି ଠିକ ପୁରୁଷ ପିଲା ହେଇଥିବୁ ନା, ମୋ ସାମ୍ନାକୁ ଆସ। Come to me, face to face ମୋ ସାଙ୍ଗରେ ଫାଇଟ୍ କର। କମ୍। ତୁ ଖାଲି କୋଉଠି ଲୁଚିଛୁ ମତେ ଏତିକି କହ। ଆଉ ଶୁଣ, ରାନୀଙ୍କୁ ବାହା ହେବା ପାଇଁ ତୁ ଚିନ୍ତା ବି କରନି, ଓକେ? ଚିନ୍ତା ବି କରନି ସେ ବିଷୟରେ ତୁ, ନହେଲେ।
ରାଜ, ତୁ ବି ନା ଭାରି ମଜାଳିଆ କଥାବାର୍ତ୍ତା କରୁଛୁ। ଆରେ ଖାସ୍ ରାନୀକି ବାହା ହେବା ପାଇଁ ଏ ଦୁନିଆରେ ମୁଁ ଜନ୍ମ ହେଇଛି, ଆଉ ତୁ କହୁଛୁ ମୁଁ ବାହା ହେବିନି?
ରାଘବ, ରାଘବ, ତୁ ଖାଲି ଥରେ କହ, ଥରେ କହ ତୁ କୋଉଠି ଅଛୁ, ତାପରେ ଦେଖ ମୁଁ ତୋର କଣ ଅବସ୍ଥା କରୁଛି।
ରାଜ, ତୁ ବିଶ୍ୱାସ କରିବୁନି, ମୋର ବହୁତ ଇଚ୍ଛା ଥିଲା ଯେ ମୋ ବାହାଘରରେ ତୁ ପ୍ରେଜେଣ୍ଟ ରହିବୁ ବୋଲି। ହେଲେ ସରି, ସିଚୁଏସନ ଏମିତି ହେଇଯାଇଛି ଯେ ମୋ ବାହାଘର ତୁ ପ୍ରେଜେଣ୍ଟ ରହିପାରିବୁନି। ହଁ, ଶୁଣ, ତୋ ପାଇଁ ମୁଁ ଗୋଟିଏ କାମ କରିପାରିବି। ତୋ ମେଲ୍ ବକ୍ସକୁ ମୋ ବାହାଘର ଫଟୋ ମୁଁ ପଠେଇଦେବି, ଆରାମରେ ନିରୋଳାରେ ବସି ଦେଖିବୁ। ଆଉ ଶୁଣ ରାଜ, ଯଦି ଏବେ ତୁ ବାଏ କହିବା ପାଇଁ ଚାହୁଁଥିବୁ ତାହେଲେ ସିଧା ଛାତ ଉପରକୁ ଚାଲିଯିବୁ, ଦେଖିବୁ ଆମ ପ୍ଲେନ୍ ଆକାଶରେ ଉଡୁଥିବ, ଆଉ ତୁ ଛାତ ଉପରେ ଠିଆ ହେଇ ଆମକୁ ହାତ ହଲେଇ ଫ୍ଲାଇଂ କିସ୍ ଦବୁ। ଓକେ? ହେ ରାଜେ, ଶୁଣ, ଫୋନ ଜମା ରଖନି ଆଜି। ଆରେ ରାନୀ ବହୁତ ସଫ୍ଟ, ବିଶ୍ୱାସ କର, ଆଜି ଯେତେବେଳେ ମୁଁ ରାନୀକୁ ପ୍ରଥମେ ଛୁଇଁବି।
ନାଇଁ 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 ରାଘବ, ନାଇଁ, ପ୍ଲିଜ, ତୁ ସେଭଳି ଭୁଲ କରନି। ମୋ କଥା ମାନ, ସେ ଭୁଲ କରନି ତୁ।
କଣ ହେଲା ରାଜ? ତୁ କାହା ସହିତ ଏତେ ବଡ଼ ପାଟିରେ କଥା ହଉଛୁ?
Hello, hello, hello.
ରାଜ, କିଏ ଥିଲା?
ମା, ରାନୀ ଲୁଚିକି ମତେ ଫୋନ କରିଥିଲା ଆଉ ମୁଁ ରାଘବ ସହିତ କଥା ହେଲି। ସେ ରାନୀକୁ କିଡନାପ କରି ନେଇଛନ୍ତି।
ହେ ପ୍ରଭୁ, ମୋର ଏଇ ବିପଦ ସମୟରେ ମତେ ସାହା ହୁଅ, ମତେ ଶକ୍ତି ଦିଅ ପ୍ରଭୁ। ମୁଁ ଏ ରାକ୍ଷସ ପାଖରୁ କେମିତି ମୁକ୍ତି ପାଇବି ସେଥିପାଇଁ ମତେ ରାସ୍ତା ଦେଖାଅ।
ରାନୀ, ରାନୀ, ଶୁଣ ମୋ କଥା। ରାନୀ।
ନା ରେ ନା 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 ନା, ଏହେ ନା ନା ରେ ନା, आज मेरे यार की यार कौन? आज परा मोसादी। अरे है आज मेरा शादी है, है आज मेरा शादी है। Rani darling, I am back.
ଭାଇ, ଭାଉଜ ବେଦିରେ ପୁରା ରେଡି ହେଇଗଲେଣି।
हाँ चल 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 माँ। ए आज मेरा शादी है, आज मेरा। Baby, beautiful baby.
ତୋ ଭଳି ନୀଚ ଛୋଟ ଲୋକକୁ ମୁଁ ଆଜି ପର୍ଯ୍ୟନ୍ତ ମୋ ଜୀବନରେ କେବେ ଦେଖିନଥିଲି। ଦୂରେଇ ରହ, ଦୂରେଇ ରହ ମୋ ଠାରୁ।
ରାନୀ, ମୁଁ ତମକୁ ଭଲ ପାଉଛି ବୋଲି ତମେ ମୋ ଉପରେ ରାଗୁଛ, ହେଲେ ମୁଁ ତମେ ମୋ ଉପରେ ରାଗୁଛ ବୋଲି ମୁଁ ତମକୁ ଭଲ ପାଉଛି।
ତୁ କ'ଣ ଭାବୁଛୁ ମୁଁ ବାହା ବେଶରେ ରେଡି ହେଇ ବେଦୀ ଉପରକୁ ଆସିଛି ବୋଲି ମୁଁ ତତେ ବାହା ହେବା ପାଇଁ ରାଜି ହେଇଯାଇଛି? ନାଇଁ, ମୁଁ ବାଧ୍ୟ ହେଇ ଏଠି ୟାଙ୍କ ସହିତ ଏଇଥିପାଇଁ ଆସିଛି ଯେ ତୁ ୟାଙ୍କ ଝିଅକୁ କିଡନାପ୍ କରି ରଖିଛୁ। ଛାଡ଼ ଏବେ ୟାଙ୍କ ଝିଅକୁ ଛାଡ଼।
ଠିକ ଅଛି ବେବି, ଠିକ ଅଛି, ଛାଡ଼ିଦେବି। ଏଇ କ'ଣ ଶୁଣିପାରିଲୁନି? ପ୍ରଥମ ଥର ପାଇଁ ମୋ ବେବି ମତେ କିଛି ମାଗିଛି, ଆଉ ସେଇଟା ମୁଁ ତାଙ୍କୁ ନିଶ୍ଚୟ ଦେବି। ତାଙ୍କର ଇଚ୍ଛା ନିଶ୍ଚୟ ପୂରଣ କରିବି। ଯା, ତାଙ୍କ ଝିଅକୁ ଛାଡ଼ିଦେ, ଯା ଯା। ତମ ଝିଅ ତମକୁ ମିଳିଯିବ। ତମ ଘରଠାରୁ ଠିକ 200 ମିଟର ଦୂରରେ ତମ ଝିଅ ତମକୁ ମିଳିବ। ଯାଅ। ଆରେ ମୋ ମୁଡ୍ ବଦଳିବା ଆଗରୁ ଯାଅ ଏଠୁ। ଏ ନନା, ଏ ନନା, ଏଇ ଆରେ ତୁ ଯଦି ଚାଲିଯିବୁ ତାହେଲେ ମୋ ବାହାଘର ହବ କେମିତି? ଭାଉଜଟି ବେବି, ତମର ଯୋଉ ସାକ୍ରିଫାଇସିଂ ନେଚରଟା ମତେ ବହୁତ ପସନ୍ଦ। ହେଲେ ତମେ ଏମିତି କାହିଁକି କରୁଛ ବେବି?
କରୁଛି ଏଇଥିପାଇଁ, କାରଣ ମୋର ମୋ ନିଜ ଉପରେ ପୁରା ଭରସା ଅଛି। ମୁଁ ଜାଣିଛି ମୁଁ ଯାହା ବି କରୁଛି ଏକଦମ ଠିକ କରୁଛି। ତୁ ମତେ ଆରମ୍ଭରୁ ବାହା ହେଇପାରିନୁ କି ଏବେ ବି ବାହା ହେଇପାରିବୁନି, କେବେ ବି ନୁହେଁ।
No baby, this time you are wrong. ଗଲା ଥରକ ତମେ ବାଇ ଚାନ୍ସ ବଞ୍ଚିଗଲ, ହେଲେ ଏଥର ମୁଁ ତମକୁ ନିଶ୍ଚୟ ବାହା ହେବି। ତା ଛଡ଼ା ମତେ କହିଲ, ତମେ କ'ଣ କାହାକୁ ଭଲ ପାଉଛ? Are you in love? କୁହ ବେବି, ତମେ କ'ଣ ସତରେ ରାଜ ଜୟଶଙ୍କରକୁ ଭଲ ପାଉଛ? କୁହ ବେବି। ଆରେ ତମେ ଏମିତି ଚୁପ୍ ରହିଲ କ'ଣ ପାଇଁ? ବେବି, ତମେ ଯଦି କିଛି ନ କହିବ ତାହେଲେ ମୁଁ ଜାଣିବି କେମିତି? କୁହ କୁହ ବେବି, ତମେ କ'ଣ ସତରେ ରାଜ ଜୟଶଙ୍କରକୁ ଭଲ ପାଉଛ?
ହଁ ହଁ, ମୁଁ ରାଜ ଜୟଶଙ୍କରକୁ ଭଲ ପାଉଛି। I am in love with him. ମୁଁ ତାଙ୍କୁ ବହୁତ ଭଲ ପାଏ, କିନ୍ତୁ ଆଜି ପର୍ଯ୍ୟନ୍ତ ମୁଁ ତାଙ୍କୁ ଏ କଥା କହିପାରିନି, କାହିଁକି ନା ସାରିକାଙ୍କ ସହିତ ତାଙ୍କର ଏଙ୍ଗେଜମେଣ୍ଟ ହେଇସାରିଛି। କିନ୍ତୁ ମୁଁ ତାଙ୍କୁ ଏତେ ଭଲ ପାଏ, ଏତେ ଭଲ ପାଏ ଯେ ମୁଁ ତାକୁ ଭାଷାରେ ପରିପ୍ରକାଶ କରିପାରୁନି। ରାଜକୁ ମୁଁ ମୋ ଜୀବନ ଠାରୁ ବି ଅଧିକ ଭଲ ପାଏ।
ନାଇଁ ବେବି, ନାଇଁ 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 ବେବି, ଏଇଟା ହଉଛି ମିଛ। କୁହ, ତମେ ମତେ ଚଳେଇବା ପାଇଁ ଏସବୁ କଥାବାର୍ତ୍ତା କରୁଛ ନା? କୁହ କୁହ, ଏଇଟା ମିଛ ନା?
ଇଏ ସତ। ମୁଁ ରାଜ ଜୟଶଙ୍କରକୁ ଭଲ ପାଏ, ମୁଁ ତାଙ୍କୁ ବହୁତ ଭଲ ପାଏ, ଆଉ ସାରା ଜୀବନ ମୁଁ ତାଙ୍କୁ ଭଲ ପାଉଥିବି। ସେଥିପାଇଁ ମୁଁ ତୋ ଭଳି ଗୋଟେ ପାପୀ ରାକ୍ଷସକୁ କେବେ ବି ବାହା ହେଇପାରିବିନି, କେବେ ବି ନୁହଁ।
ତମକୁ ମତେ ବାହା ହେବାକୁ ପଡ଼ିବ ରାନୀ, ପଛେ ପରିସ୍ଥିତି ଯାହା ବି ହେଇଯାଉ, ତମକୁ ମତେ ବାହା ହେବାକୁ ପଡ଼ିବ। ଏ ନନା, ମନ୍ତ୍ର ପଢ। ସେ ଶୁଭ ମୁହୂର୍ତ୍ତ ମୁଁ କିଛି ବି ଜାଣିନି। ଯେତେ ଶୀଘ୍ର ସମ୍ଭବ ରାନୀ ସାଙ୍ଗରେ ମୋର ବାହାଘର ହବା ଦରକାର। ଏ ନନା, ମନ୍ତ୍ର ପଢ।
ଫ୍ୟାକ୍ଟ୍ରି ଆର ସାଇଡରେ ନିଆଁ ଲାଗି ସାରିଲାଣି, ଜଲ୍ଦି ଚାଲନ୍ତୁ ଏଠୁ।
ଆରେ ନିଆଁ ଲାଗିଲା କେମିତି?
ଆମେ ସେ ବିଷୟରେ କିଛି ଜାଣିନୁ ଭାଇ। ଭାଇ, କିନ୍ତୁ ନିଆଁ ବହୁତ ଜୋରରେ ବଢୁଛି।
ଆରେ ଅନେଇଛ କଣ? ଚାଲ ବାହାରକୁ। ଏଇ, ଏ ଫ୍ୟାକ୍ଟ୍ରି ଭିତରେ ଧୂଆଁ କେମିତି ଆସିଲା?
ଭାଇ, ଫ୍ୟାକ୍ଟ୍ରି ଭିତରେ ସେ ଝିଅ ଏକୁଟିଆ ରହିଗଲା।
ହେଇ, ଜମା ବ୍ୟସ୍ତ ନା, ସବୁ କବାଟ ବନ୍ଦ ଅଛି, ଦେଖିବା ସେ କୁଆଡ଼େ ଯିବ। ଆସ। ଏତେ ନିଆଁ, ଏତେ ନିଆଁ ଆସିଲା କୋଉଠୁ? ଆରେ ମତେ ଅନେଇଛ କଣ? ନିଆଁ ଲିଭାଅ, ତା ନହେଲେ ନିଆଁ ଚାରିଆଡ଼େ ଲାଗିଯିବ।
ମୁଁ ପାଣି ଆଣୁଛି ଭାଇ।
ୟା ଭିତରୁ ମୁଁ ବାହାରିବି କୋଉ ବାଟେ? କୋଉ ବାଟେ ମୁଁ ବାହାରିବି? ସବୁ ରାସ୍ତା ତ ଏପଟେ ବନ୍ଦ, ଏଠି ନିଆଁ ବି ଲାଗି ସାରିଲାଣି। କ'ଣ କରିବି ମୁଁ? ରାଜ, ତମେ ଆସିଛ ଏଠିକି?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।